ଆସୁଛି ବର୍ତ୍ତମାନର ବଡ଼ ଖବର। ଭାରତ ସମେତ ଅନେକ ଦେଶକୁ ଟାର୍ଗେଟ କରିଥିଲା ଚୀନର ଗୁପ୍ତଚର ବେଲୁନ। କେବଳ ଆମେରିକା ନଥିଲା, ଭାରତ ମଧ୍ୟ ସାମିଲ ରହିଥିଲା। କ'ଣ ରହିଥିଲା ପଛର ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଓ ଜାପାନ ସମେତ ଅନେକ ଦେଶକୁ ଟାର୍ଗେଟ କରି ଚୀନ ତାର ଗୁପ୍ତଚର ବେଲୁନ ମାଳା ଅପରେଟ୍ କରିଆସିଛି। ନିକଟ ଆମେରିକା ସେନା ନିଜର ଦେଶର ପରମାଣୁ କେନ୍ଦ୍ର ସମେତ ଅନେକ ସମ୍ବେଦନଶୀଳ ସ୍ଥାନ ଉପରେ ଉଡ଼ୁଥିବା ଏପରି ଏକ ରହସ୍ୟପୂର୍ଣ୍ଣ ବେଲୁନକୁ ଆକାଶ ମାର୍ଗରୁ ଗୁଳି କରି ଖସାଇ ଦେବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ଶନିବାର ସାଉଥ କ୍ୟାରୋଲିନା ଉପକୂଳର ଆଟଲାଣ୍ଟିକ୍ ମହାସାଗର ଉପରେ ଏହି ବେଲୁନକୁ ଖସାଇ ଦେବା ପରେ ଆମେରିକା ସମସ୍ତ ମିତ୍ର ରାଷ୍ଟ୍ରକୁ ଏ ସମ୍ବନ୍ଧରେ ହସ୍ତଗତ ହୋଇଥିବା ତଥ୍ୟ ଅବଗତ କରାଇଛି। ସୋମବାର ଆମେରିକା ବିଦେଶ ମନ୍ତ୍ରାଳୟ ଉପମନ୍ତ୍ରୀ ୱେଣ୍ଡି ଶର୍ମନ ୱାଶିଂଟନ ସ୍ଥିତ ପ୍ରାୟ 40ଟି ଦେଶର ଦୂତାବାସ କର୍ମକର୍ତ୍ତାଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ମଙ୍ଗଳବାର ୱାଶିଂଟନ ପୋଷ୍ଟରେ ପ୍ରକାଶିତ ରିପୋର୍ଟ ଅନୁସାରେ ଅନେକ ବର୍ଷ ହେଲା ଚୀନ ଏପରି ବେଲୁନ ଅପରେଟ୍ କରିଆସୁଛି। ଚୀନର ଦକ୍ଷିଣ ଉପକୂଳସ୍ଥିତ ହାଇନାନ ପ୍ରଦେଶରୁ ଆଂଶିକ ଭାବରେ ଏହାକୁ ଅପରେଟ୍ କରାଯାଉଥିବା ବେଳେ ଏହି ବେଲୁନ ଦ୍ୱାରା ଜାପାନ, ଭାରତ, ଭିଏତନାମ, ତାଇୱାନ ଓ ଫିଲିପିନ୍ସ ସମେତ ବିଭିନ୍ନ ଦେଶର ସାମରିକ ଆସେଟ୍ ଉପରେ ତଥ୍ୟ ସଂଗ୍ରହ କରୁଥିଲା। ଭାରତ ସମେତ ପାଞ୍ଚଟି ଦେଶ ଉପରେ ଏହି ବେଲୁନ ଉଡ଼ୁଥିବାର ଲକ୍ଷ୍ୟ କରାଯାଇଛି ବୋଲି ରିପୋର୍ଟରେ କୁହାଯାଇଛି। ଚୀନର ଏହି ବେଲୁନଗୁଡ଼ିକ ଗୁପ୍ତଚର ଓ ଗୁଇନ୍ଦା କାମରେ ନିୟୋଜିତ ହୋଇଥିବା ବେଳେ ତାହା ଅନ୍ୟ ଦେଶଗୁଡ଼ିକର ସାର୍ବଭୌମତ୍ୱର ଉଲ୍ଲଂଘନ କରିଛି ବୋଲି ଆମେରିକା ଜନୈକ ବରିଷ୍ଠ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ଗତ କିଛି ବର୍ଷ ଭିତରେ ହାୱାଇ, ଫ୍ଲୋରିଡା, ଟେକ୍ସାସ ଓ ଗୁଆମଠାରେ ଅନ୍ତତଃ ଚାରିଟା ବେଲୁନ ଉଡ଼ୁଥିବାର ଠାବ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ଏପରି ତିନୋଟି ବେଲୁନକୁ ଠାବ କରାଯାଇଥିଲେ ମଧ୍ୟ ଏବେ ହିଁ ଜଣାପଡ଼ିଲା ଯେ ଏଗୁଡ଼ିକ ଚାଇନିଜ୍ ସର୍ଭେଲାନ୍ସ ଏୟାର ସିପ୍ ବୋଲି। ମଙ୍ଗଳବାର ପେଣ୍ଟାଗନ ପକ୍ଷରୁ ଉଚ୍ଚ ଆକାଶରେ ଉଡ଼ୁଥିବା ଗୁପ୍ତଚର ବେଲୁନର ଅନେକ ଚିତ୍ର ସେୟାର କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ଆମେରିକା ସତର୍କ କରାଇଦେଇଛି। ଆଉ ଯଦି ଏବେର ଅପଡେଟ୍ ଦେଖିବା, ତେବେ ଭାରତ ସମେତ ଅନେକ ଦେଶକୁ ଟାର୍ଗେଟ କରିଥିଲା ଚୀନର ଏହି ଗୁପ୍ତଚର ବେଲୁନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।